ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଆପଣଙ୍କର 25 ଜୁଲାଇରେ ଆପଣଙ୍କର କ'ଣ ହେଇଥିଲା? ବଜେଟ୍ ଉପସ୍ଥାପନ ହେଇଥିଲା। ଆପଣଙ୍କ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିଥିଲେ। ସେ ବଜେଟ୍ରେ ଘୋଷଣା କରିଛନ୍ତି ଯେ ଆପଣଙ୍କର ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଆପଣମାନେ ପାଇପାରିବେ 3500 ଟଙ୍କା। ସିମ୍ପଲି ଆପଣମାନେ କେତେ ଟଙ୍କା ପାଇବେ? ଆପଣମାନେ ପାଇବେ 3500 ଟଙ୍କା। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ କେମିତି ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ, କେମିତି ନିଜ ମୋବାଇଲରେ ଦେଖିବେ। ଆପଣମାନେ କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବେ ନାହିଁ, ଆପଣମାନେ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ। ଯଦି ଆପଣମାନେ ଚେକ୍ କରିପାରିନାହାନ୍ତି, ତାହେଲେ ଆପଣମାନଙ୍କର ନାତି କିମ୍ବା ଆପଣଙ୍କର ପୁଅ କିମ୍ବା ଝିଅମାନଙ୍କୁ ଦିଅନ୍ତୁ ମୋବାଇଲ, ସେ ଚେକ୍ ଆଉଟ୍ କରିନେବେ। ମୁଁ ଆପଣଙ୍କୁ କହିନେଉଛି କେମିତି ଆପଣମାନେ ଚେକ୍ କରିବେ ନିଜର ଜେଜେବାପା କିମ୍ବା ଆପଣଙ୍କ ଜେଜେମାଙ୍କର, କେମିତି ଆପଣ ନିଜେ ମୋବାଇଲରେ ଚେକ୍ କରିବେ ତାଙ୍କର ଲିଷ୍ଟରେ ନାମ ଅଛି ନାହିଁ, ଆପଣଙ୍କ ଗ୍ରାମର ଲିଷ୍ଟରେ ନାମ ଅଛି ନାହିଁ, କେମିତି ମୋବାଇଲରେ କାଢ଼ିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ପ୍ରଥମେ କ'ଣ କରିବେ? ନିଜର ମୋବାଇଲ ଓପନ୍ କରିସାରିଲା ପରେ ଆପଣମାନେ କ୍ରୋମ୍କୁ ଓପନ୍ କରିନେବେ। ମୁଁ କ୍ରୋମ୍କୁ ଓପନ୍ କରିନେଉଛି। ସେଠାରେ ଆପଣମାନେ କ'ଣ ସର୍ଚ୍ଚ କରିବେ? ମୁଁ ଯାହା ସର୍ଚ୍ଚ କରୁଛି, ଆପଣମାନଙ୍କୁ ସେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣମାନେ ସର୍ଚ୍ଚ କରିନେବେ NSAP। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ମୁଁ ଆପଣମାନଙ୍କୁ କହିନେଉଛି। ତ ଆପଣମାନଙ୍କୁ ଏମିତି ଦେଖିପାରୁଥିବେ, ଆପଣମାନେ ଆରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି କ୍ଲିକ୍ କରିନେବେ। ଆପଣମାନେ ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ଆସିଗଲା ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ୍ ଆସିଗଲା ଆପଣମାନଙ୍କର। ଆପଣମାନେ କେମିତି ଦେଖିବେ ଆପଣମାନଙ୍କର ଜେଜେମା କିମ୍ବା ଜେଜେବାପାଙ୍କର ଯେଉଁ ଭତ୍ତାରେ ଆପଣମାନେ 3500 ଟଙ୍କା ପାଇବେ ନାହିଁ, କେମିତି ଚେକ୍ କରିବେ? ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଉପରେ ଆସିଗଲା, ଆପଣମାନଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିଯିବ। ଆପଣମାନଙ୍କୁ ଏକ ଅପସନ୍ ରିପୋର୍ଟ, ଏକ ଅପସନ୍ ଦେଖିବା ପାଇଁ ମିଳିଯିବ। ଆପଣମାନେ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ଆପଣଙ୍କର ଲିଷ୍ଟ ଅଛି କି ନାହିଁ, ଆପଣମାନେ 3500 ଟଙ୍କା ପାଇପାରିବେ କି ନାହିଁ, ଯୋଗ୍ୟ କି ନାହିଁ, ଆପଣମାନେ ଦେଖିବା ପାଇଁ ହେଲେ ଆପଣଙ୍କୁ ତା ଉପରେ ରିପୋର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଦେଖିପାରୁଥିବେ, ମୁଁ ରିପୋର୍ଟ ଉପରେ କ୍ଲିକ୍ କରିନେଲି। ତାପରେ ଆପଣଙ୍କୁ ଦେଖିପାରୁଥିବେ, ଲିଷ୍ଟ ଅଫ୍ ରିପୋର୍ଟ ଆପଣଙ୍କୁ ଅପସନ୍ ଆସିଗଲା। ତାପରେ ଆପଣ କ'ଣ କରିବେ? ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ଆପଣଙ୍କୁ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣମାନେ ଦେଖିଗଲେ। ତାପରେ ଆପଣମାନେ ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଯେମିତି ଶୋ କରୁଛି, ଆପଣଙ୍କୁ ସେମିତି କରିବା ପାଇଁ ପଡ଼ିବ। ଆପଣମାନେ 3 ନମ୍ବର ଅପସନ୍ରେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ ଥରେ ଶୋ କରିନେଉଛି। ଆପଣମାନେ ଆ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିନେଉଛି। ଆପଣଙ୍କୁ ସେମିତି ଡିଟୋ କରିବା ପାଇଁ ପଡ଼ିବ ମୁଁ ଯାହା କହୁଛି ଆପଣଙ୍କୁ। ଏଠାରେ ଆପଣଙ୍କର ଷ୍ଟେଟ୍କୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ମୁଁ ମୋର ଷ୍ଟେଟ୍କୁ ଦେଇଦେଉଛି। ଆପଣମାନେ ବି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିନେବେ। ଆପଣଙ୍କର ଯାହା ବି ଷ୍ଟେଟ୍ ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠାରେ ମୋର ଯେହେତୁ ଷ୍ଟେଟ୍ ଓଡ଼ିଶା, ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ତାପରେ ଆପଣମାନେ ସ୍କିମ୍ରେ କ'ଣ, ଏଠାରେ କିଛି ବି ଆପଣମାନେ କରିବେ ନାହିଁ। ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ କ୍ଲିକ୍ କରିକି ଏଠାରେ ଆପଣମାନଙ୍କୁ କହିନେଉଛି। ଏଠାରେ ଆପଣମାନେ କ'ଣ କରିବେ? ଅଲ୍ ସେଣ୍ଟର ସ୍କିମ୍ ଆପଣଙ୍କ ଉପରେ ସିଲେକ୍ଟ କରିନେବେ। ତାପରେ ଆପଣ କ'ଣ କରିବେ? ଏଠାରେ ଆପଣମାନେ ଏରିଆ କହୁଛି ଆପଣଙ୍କୁ, ଏରିଆ କ'ଣ ସିଲେକ୍ଟ କରିବା ପାଇଁ ପଡ଼ିବ, ଏଠାରେ ମୁଁ କହିନେଉଛି। ଆପଣମାନେ ଯଦି ମୁଁ ଆପଣଙ୍କୁ କ୍ଲିକ୍ କରିକି କହିନେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି। ଯଦି ଆପଣମାନେ ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଥିବେ, ତାହେଲେ ଆପଣମାନେ ଏଠାରେ ଗ୍ରାମାଞ୍ଚଳ ରୁରାଲକୁ ସିଲେକ୍ଟ କରିବେ। ଯଦି ଆପଣମାନେ ସହରାଞ୍ଚଳରେ ବିଲଙ୍ଗ କରୁଥିବେ, ତାହେଲେ ଆପଣମାନେ ସହରାଞ୍ଚଳରେ ଏଠାରେ ଆପଣମାନେ ସିଲେକ୍ଟ କରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନେ ବୋଥ୍ ଉପରେ ସିଲେକ୍ଟ କରିଦେବେ। ଯେହେତୁ ମୁଁ ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଛି, ଏଠାରେ ମୁଁ କ'ଣ କରିବି? ସିଲେକ୍ଟ କରିବି। ଏଠାରେ ମୁଁ ମୋର ରୁରାଲକୁ ସିଲେକ୍ଟ କରିନେବି। ଆପଣମାନେ କ୍ଲିୟର ହେଲେ? ରୁରାଲକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏକ କ୍ୟାପଚା ଦେଖିବା ପାଇଁ ମିଳିବ। ଆପଣଙ୍କୁ କ୍ୟାପଚାକୁ ଫିଲ୍ଅପ୍ କରିଦେବାର ଅଛି। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏକ କ୍ୟାପଚା ଦେଖିବା ପାଇଁ ମିଳୁଛି। ଆପଣମାନେ ଏଇ କ୍ୟାପଚାକୁ ନେଇକି ଆପଣମାନେ ଏଇ ଏଣ୍ଟର ଗିଭେନ୍ କୋଡ଼୍ ଉପରେ ଫିଲ୍ଅପ୍ କରିନେବେ। ମୁଁ ଫିଲ୍ଅପ୍ କରିନେଉଛି। ଏଠାରେ ଆପଣମାନେ କ୍ୟାପଚାକୁ ସବମିଟ୍ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ମୁଁ ସବମିଟ୍ କରିନେଇଛି। ତାପରେ ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠାରେ ଦେଖିପାରୁଥିବେ, ଆପଣଙ୍କ ସ୍କିମ୍ ନାଁ ଆସିଗଲା ଅଲ୍ ସେଣ୍ଟର ସ୍କିମ୍। ଆପଣଙ୍କ ଏରିଆ ହେଇଗଲା ରୁରାଲ୍, ମାନେ ଆପଣମାନେ ଗ୍ରାମାଞ୍ଚଳ ହେଇଗଲେ। ଏଠାରେ ଆପଣମାନେ ସର୍ଚ୍ଚ ମଧ୍ୟ କରିପାରିବେ ଯଦି ଚାହିଁବେ। ଆପଣମାନେ ସର୍ଚ୍ଚ ପାଉନାହାନ୍ତି, ଆପଣଙ୍କ ଗ୍ରାମର ନାଁ ଏଠାରେ ସର୍ଚ୍ଚ କରିନେବେ। ତ ମୁଁ କହିନେଉଛି ଆପଣମାନେ କେମିତି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ବ୍ଲକ, ବ୍ଲକରୁ ଆପଣମାନେ GP ଆପଣମାନେ କେମିତି ଯିବେ, ମୁଁ ଆପଣମାନଙ୍କୁ କହିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ମୋର ଡିଷ୍ଟ୍ରିକ୍ଟ ଏଠାରେ ମୁଁ ଅନୁଗୁଳକୁ ସିଲେକ୍ଟ କରିନେଉଛି। ଆପଣଙ୍କ ଯାହା ବି ଓଡ଼ିଶାର ଆପଣମାନେ 30ଟା ଜିଲ୍ଲା ମଧ୍ୟରୁ ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ଆପଣଙ୍କ ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ଏଠାରେ ମୁଁ ଅନୁଗୁଳକୁ ସିଲେକ୍ଟ କରିନେଉଛି। ଦେଖିପାରୁଥିବେ, ଆପଣମାନେ କିଛି ସମୟ ୱେଟ୍ କରିବେ। ଲୋଡ଼ିଂ ହେଲା, ଆପଣମାନେ ପୁଣି ତଳକୁ ସ୍କ୍ରୋଲ୍ କରିବେ।
ଏଠାରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଆସିଗଲା। ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ମାନେ ଆପଣମାନେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିବେ। ଦେଖିପାରୁଥିବେ, ମୁଁ ମୋର ବ୍ଲକକୁ ସିଲେକ୍ଟ କରିନେଉଛି। ଆପଣଙ୍କ ଯାହା ବି ବ୍ଲକ୍ ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ମନେ ରଖନ୍ତୁ, ଆପଣମାନେ ସବ୍ ଡିଷ୍ଟ୍ରିକ୍ଟରେ ଆପଣମାନେ ସବ୍ ଡିଷ୍ଟ୍ରିକ୍ଟକୁ ଦେବେ ନାହିଁ, ଆପଣଙ୍କ ବ୍ଲକକୁ ଦେଇଦେବେ। କ୍ଲିୟର ହେଲେ ଆପଣମାନେ? ତାପରେ ଆପଣମାନେ ଏଠାରେ ମୁଁ ମୋର ବ୍ଲକକୁ ମୁଁ ସିଲେକ୍ଟ କରିନେଉଛି। ଆପଣଙ୍କ ଯାହା ବି ବ୍ଲକ୍ ହେଇଥିବ, ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ଆପଣମାନେ ନୂଆ ଲିଷ୍ଟରେ କିଏ 3500 ଟଙ୍କା ପାଇବେ କି ନାହିଁ ଲିଷ୍ଟ ଦେଖିବା ପାଇଁ ହେଲେ। ଦେଖିପାରୁଥିବେ, ମୁଁ ମୋର ଡିଷ୍ଟ୍ରିକ୍ଟକୁ ଏଠାରେ ବ୍ଲକକୁ ସିଲେକ୍ଟ କରିନେଲି। ତାପରେ ଆପଣମାନେ କ'ଣ କରିବେ? ପୁଣି ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଆପଣମାନେ ଦେଖିପାରୁଥିବେ, କେତେ ଥର ଆପଣମାନେ କରିବା ପାଇଁ ପଡ଼ୁଛି। ସିମ୍ପଲି ତଳକୁ ସ୍କ୍ରୋଲ୍ କରିନେବେ। ଏଠାରେ ଆପଣଙ୍କର ଜିପି ଆସିଲା। ଆପଣଙ୍କ ଗ୍ରାମ ପଞ୍ଚାୟତ ଆପଣଙ୍କ ଏଠାରେ ଦେଖିବାର ଅଛି। ଆପଣଙ୍କ କ'ଣ ଗ୍ରାମ ପଞ୍ଚାୟତ ଅଛି, ଏଠାରେ ଆପଣମାନେ ଦେଖିନେବେ। ଏଠାରେ ଆପଣମାନେ ସବୁ ସର୍ଚ୍ଚ କରିକି, ଯେହେତୁ ମୋର ଗ୍ରାମ ପଞ୍ଚାୟତ ପଳେଇ ଆସିଲା, ମୁଁ ଏଠାରେ ଆପଣମାନଙ୍କୁ ମୋର ଗ୍ରାମ ପଞ୍ଚାୟତ ମୁଁ ଏଠାରେ ଦେଖାଇ ନେଉଛି। ଯେହେତୁ ମୋର ଗ୍ରାମ ପଞ୍ଚାୟତ କୁଳୁମା, ମୁଁ ତା ଉପରେ ସିଲେକ୍ଟ କରିନେଉଛି। ଦେଖିପାରୁଥିବେ, ସିଲେକ୍ଟ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଯେତେ ବି ଲିଷ୍ଟ ଥିବ, ଲିଷ୍ଟ ସବୁ ପଳେଇ ଆସିବ। ତାପରେ ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଦେଖିପାରୁଥିବେ, ମୋର ସମସ୍ତଙ୍କ ଲିଷ୍ଟ ପଳେଇ ଆସିଲା। ଏଠାରେ କିଏ କେଉଁ ବ୍ୟାଙ୍କକୁ ଯାଉଛି ଦେଖିପାରୁଥିବେ ଆପଣମାନେ। ସ୍କିମ୍ ନାଁ IGNDPS scheme ନାଁ ହେଇଗଲା ଆପଣଙ୍କର। ଦେଖିପାରୁଥିବେ, ଏଠାରେ ଲିଷ୍ଟ ବେନିଫିସିଆରୀ ନାଁ ଆସିଗଲା। ଏଠାରେ ଦେଖିପାରୁଥିବେ, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କର ଲିଷ୍ଟ ଆସିଗଲା। ଆଉ ଏଇ ଲିଷ୍ଟରେ ଯେଉଁମାନଙ୍କ ନାମ ଅଛି, ସେମାନେ ଭତ୍ତା ଟଙ୍କା ପାଇବେ। କ୍ଲିୟର ହେଲା ଆପଣମାନେ? ତ ଦେଖିଗଲେ ଆପଣଙ୍କ ଲିଷ୍ଟ ନାଁ। ଏଠାରେ ଲିଷ୍ଟ ଆପଣମାନେ ପାଇଗଲେ। ଦେଖିପାରୁଥିବେ, ଲିଷ୍ଟ ଆପଣଙ୍କ ପାଇଗଲେ। ଆପଣଙ୍କ ସମସ୍ତଙ୍କ ଲିଷ୍ଟ ଆସିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଯଦି ଆପଣମାନେ ଏଇ ଲିଷ୍ଟ ପାଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓର ତଳେ ଆପଣଙ୍କ ନାଁ କମେଣ୍ଟ କରିବେ, ତା ସହିତ ଆପଣଙ୍କ ଗ୍ରାମର ନାଁ କମେଣ୍ଟ କରିଦେବେ। ମୁଁ ଆପଣଙ୍କୁ ଲିଷ୍ଟରେ ନାଁ ଅଛି କି ନାହିଁ ମୁଁ ଚେକ୍ କରିକି, ନିଜେ ଚେକ୍ କରିକି ଆପଣଙ୍କୁ କହିନେବି। ତ ଆପଣମାନେ ଏ ପିଡିଏଫ୍କୁ କେମିତି ଡାଉନଲୋଡ଼୍ କରିବେ? ଏଠାରେ ଦେଖିପାରୁଥିବେ, ଏକ ପିଡିଏଫ୍ ଉପରେ ଟପ୍ରେ ଆସୁଛି। ତାପରେ ଆପଣମାନେ କ୍ଲିକ୍ କରିକି ପିଡିଏଫ୍କୁ ଡାଉନଲୋଡ଼୍ କରିକି ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ଜରୁର କରିବେ। ଜୟ ଜଗନ୍ନାଥ।